ଗୁରୁ ଭାଗବତ ଏକ ସର୍ବଜନାଦୃତ ପରମ କଲ୍ୟାଣକାରୀ ଗ୍ରନ୍ଥ। ନୀତିଦିନର ଜୀବନଚର୍ଯ୍ୟାଠାରୁ ସାମଗ୍ରିକ ଜୀବନକୁ ପରିପୁଷ୍ଟ କରିବା ପାଇଁ ଏଥିରେ ବହୁବିଧ ବିଷୟର ସମାହାର ହୋଇଛି। ତେବେ ସବୁଠାରୁ ଭାବ ଉଦ୍ଦୀପକ ହେଉଛି ଏହାର ପ୍ରାର୍ଥନା ଗୁଡ଼ିକ। ସମୁଦାୟ 8ଟି ଖଣ୍ଡରେ ମୋଟ 75ଟି ପ୍ରାର୍ଥନା ରହିଛି। 900 ପଦ ଓ 3600 ଧାଡ଼ି ସମ୍ବଳିତ ଏହି ପ୍ରାର୍ଥନା ଗୁଡ଼ିକ ଅତ୍ୟନ୍ତ ମର୍ମସ୍ପର୍ଶୀ ଓ ହୃଦୟଗ୍ରାହୀ। ଅନେକ ସମୟରେ ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, ଭଗବାନଙ୍କୁ ଆମେ ଯେପରି ଡାକୁ ବା ମନ୍ଦିରରେ ତାଙ୍କର ବିଗ୍ରହ ସମ୍ମୁଖରେ କିମ୍ବା ଅନ୍ୟ କେଉଁ ସ୍ଥାନରେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରାର୍ଥନା କରୁ, ତାହା ତାଙ୍କ ନିକଟରେ ପହଞ୍ଚେ କି ନାହିଁ? ଏହାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ଆମେ ଯଦି ଶାସ୍ତ୍ର, ପୁରାଣ ଓ ଇତିହାସର ଘଟଣାକୁ ଧ୍ୟାନପଟକୁ ଆଣିବା, ତାହେଲେ ପ୍ରାର୍ଥନାର ପ୍ରଭାବ ଅନୁମାନ କରିପାରିବା।
ପ୍ରାର୍ଥନାର ମହତ୍ତ୍ୱ କେବଳ ହିନ୍ଦୁ ଧର୍ମ କାହିଁକି, ମୁସଲମାନ ଓ ଖ୍ରୀଷ୍ଟିଆନ ସମେତ ସମସ୍ତ ଧର୍ମରେ ସ୍ୱୀକାର କରାଯାଇଛି। ମହାତ୍ମା ଗାନ୍ଧୀ କହୁଥିଲେ, ଖାଦ୍ୟପେୟ ବିନା ମନୁଷ୍ୟ ସପ୍ତାହେ କି 2 ସପ୍ତାହ ରହିଯାଇପାରିବ, କିନ୍ତୁ ପ୍ରାର୍ଥନା ବିନା ଗୋଟିଏ ଦିନ, ଗୋଟିଏ କ୍ଷଣ ମଧ୍ୟ ରହିପାରିବ ନାହିଁ। ବାପୁଙ୍କ ଭାଷାରେ ଶାରୀରିକ ଖୋରାକୀ ଠାରୁ ଅଧିକ ଅନିବାର୍ଯ୍ୟ ହେଉଛି ଆତ୍ମିକ ବା ଆଧ୍ୟାତ୍ମିକ ଖୋରାକୀ। ଭଗବାନ ଯୀଶୁ ନିଜର ଅନୁଗାମୀମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଉଥିଲେ। ଖ୍ରୀଷ୍ଟ ଧର୍ମରେ ପ୍ରାର୍ଥନା ପରମାତ୍ମା ଉପାସନାର ଏକ ପ୍ରଧାନ ଧାରା। ମହମ୍ମଦ ପୈଗମ୍ବର ମଧ୍ୟ ଉପବାସ ତଥା ପ୍ରାର୍ଥନାର ସମର୍ଥକ ଥିଲେ। ବହୁ ସନ୍ଥ ପ୍ରେରଣାପ୍ରଦ ମୁହୂର୍ତ୍ତରେ ଆତ୍ମବିଭୋର ହୋଇ ପ୍ରାର୍ଥନା ରଚନା କରିଛନ୍ତି।
ପ୍ରାର୍ଥନା ଦ୍ୱାରା ଘୋର ଜଳ ମଧ୍ୟରେ ବୁଡ଼ି ଯାଉଥିବା ଗଜରାଜ ଉଦ୍ଧାର ପାଇଲା। ପ୍ରାର୍ଥନାର ପ୍ରଭାବରୁ ଦ୍ରୌପଦୀଙ୍କର ବସ୍ତ୍ର ଅପରିମିତ ହୋଇଗଲା। ସନ୍ଥ ନରସିଂହ ମେହେଟାଙ୍କର ସମସ୍ତ କାର୍ଯ୍ୟ ବିନା ପ୍ରୟାସରେ ହୋଇ ଚାଲିଲା। ମୀରା ପ୍ରଭୃତି ଭକ୍ତମାନଙ୍କ ପାଇଁ ଉତ୍କଟ ବିଷ ମଧ୍ୟ ଅମୃତ ପାଲଟିଗଲା। କବୀର ଏବଂ ରାଇଦାସ ସିଦ୍ଧଗଣଙ୍କ ମଧ୍ୟରେ ସ୍ଥାନ ପାଇଲେ। ଭଗବାନଙ୍କର ନାମ ସ୍ମରଣ ଓ ପ୍ରାର୍ଥନାର ପ୍ରଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦିବ୍ୟତାରେ ତଲ୍ଲୀନ ହୋଇଯାଉଥିଲେ। ବ୍ୟାଧ ମୁନିରାଜ ବାଲ୍ମୀକି ପାଲଟିଗଲେ। ପ୍ରହ୍ଲାଦ କଠିନରୁ କଠିନତମ ବିପତ୍ତିରୁ ରକ୍ଷା ପାଇଲେ। ପାପୀ ଅଜାମିଳ ଭଗବତ ପଦ ପ୍ରାପ୍ତ କଲା।
ଏସବୁକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହୁଏ ଯେ ପ୍ରାର୍ଥନା କେବେ ବୃଥା ଯାଏ ନାହିଁ। ଭଗବାନଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ଭକ୍ତର ପ୍ରତିଟି ଡାକ ଓ ପ୍ରାର୍ଥନାକୁ ସେ କାନ ଡେରି ଶୁଣିଥାନ୍ତି। ଆଉ ଯେତେବେଳେ କୌଣସି ସନ୍ଥ ମହାତ୍ମା ତାହାକୁ ରଚନା କରିଥାନ୍ତି, ତାର ପ୍ରଭାବ ସ୍ୱତନ୍ତ୍ର ହେବା ସ୍ୱାଭାବିକ। ଏଇଥିପାଇଁ ସନ୍ଥ ପୁରୁଷଙ୍କ କୃତ ସାହିତ୍ୟ, କାବ୍ୟ ଓ ଗ୍ରନ୍ଥଗୁଡ଼ିକର ଚିରକାଳ ଆଦୃତି ରହିଥାଏ।
ଶ୍ରୀ ଗୁରୁ ଭାଗବତ ଏହି ଧାରାରେ ଏକ କାଳଜୟୀ ଗ୍ରନ୍ଥ। ଏ ସମୟର ଜଣେ ପରମ ସାଧକ, ଯୋଗଜନ୍ମା ପୁରୁଷ ଗୁରୁଜୀ ଡ଼କ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ଅମର ସୃଜନୀରୁ ଏହା ରଚିତ। ଗୁରୁ ପ୍ରେମରେ ସମ୍ପୂର୍ଣ୍ଣ ନିମଜ୍ଜିତ ହୋଇ ତାଦାତ୍ମ୍ୟ ଭାବରେ ସେ ଏହାକୁ ରଚନା କରିଥିବାରୁ ଏହାର ପ୍ରଭାବ ଅସୀମ। ତେଣୁ ସାଧାରଣ ପାଠକ ପାଠିକାମାନେ ଏହି ପ୍ରାର୍ଥନା ଗୁଡ଼ିକୁ ନିରନ୍ତର ପାଠ କଲେ ବହୁ ଭାବରେ ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ।